ଜୟ ଜଗନ୍ନାଥ, ଏମ୍ପି ସଲ୍ୟୁସନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ରାତିରେ ଗୋଟେ ରେସ୍କ୍ୟୁ କଲ୍ ଆସିଛି ଶ୍ରବଣ କୁମାର ସାହୁଙ୍କ ଘରୁ। ଚାଲନ୍ତୁ ଦେଖିବା କି ପ୍ରକାର ସାପ। ଦେଖନ୍ତୁ, ବର୍ତ୍ତମାନ ଶ୍ରବଣ କୁମାର ସାହୁ ତାଙ୍କ ଘରେ ଗୋଟେ ରେସ୍କ୍ୟୁ କଲ୍ ଆସିଛି। ସାପଟା ଏଠି କିଭଳି ଲୁଚିକି ଅଛି ଦେଖନ୍ତୁ। ଗୋଟେ ଛୋଟ ଛୋଟ ଚନ୍ଦନ ବୋଡ଼ା ରସେଲ୍ସ ଭାଇପର ଛୁଆଟା, ତାକୁ ଏଠାରୁ ଆଜି ଆମେ ରେସ୍କ୍ୟୁ କରିବୁ।
ଚନ୍ଦନ ପୋଡ଼ା, ଚନ୍ଦନ ବୋଡ଼ା। ତୁ ତ ସବୁ ନାଗରା ଚିହ୍ନି ସାରିଲୁଣୁ।
ନାଇଁ, ଯିବ କୁଆଡ଼େ ସେ? ଏଇଠି ଯାଇପାରିବନି ସେ।
ଏ ଏକ ଅତ୍ୟନ୍ତ ବିଷାକ୍ତ ସାପ। ଦେ ବୋତଲଟା ଦେ, ତାକୁ ଆଣିବା। କାମୁଡ଼ିବ ମାନେ ସଇଲା ସେ।
କୋଉଟାରେ ବସିବ?
ଏଇ ଛୋଟିଆ ବୋତଲଟା ବସେଇଦେବା କ'ଣ? ଖୋଲ ବୋତଲଟା ଖୋଲ। କଥା ସେ ଲାଗୁଛି ରେ। ବାଡ଼ି ଗୋଟେ ନା ଟିକେ ମୋଟା ବାଟିଟା ହଉନି ବାଟିରେ। କି ଏଇଟା ଛୋଟିଆ ସାପଟା ହେଲେ ଜବର ବିଷାକ୍ତ, ଏଇଟା ମନେ ରଖିଥିବ। ଏତେ ଛୋଟ ସାପ ଦେଖିନଥିଲି। ଭିଡ଼ିଓ କରୁଛୁ?
ହୁଁ।
ମନେ ରଖିଥା ଟିକେ। ଆସୁନି।
ହୁଁ।
ବସିଗଲା ଟିକେ। ଶେଷରେ ଆମେ ତାଙ୍କ ଘରୁ ଏଇ ଛୋଟ ଚନ୍ଦନବୋଡ଼ା ରସେଲ୍ସ ଭାଇପର ସାପକୁ ଆମେ ରେସ୍କ୍ୟୁ କରୁଛୁ ଏବଂ ତାକୁ ନେଇ ଆମେ ଜଙ୍ଗଲରେ ରିଲିଜ୍ କରିଦେବୁ। ଏଇ ସାପ ପାଇଁ ମୋତେ କଲ୍ କରିଥିଲେ ଶ୍ରବଣ ଭାଇ, ତାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ଏ ସାପ ଛୋଟିଆ ହେଲେ ମଧ୍ୟ ଅତ୍ୟନ୍ତ ବିଷାକ୍ତ ଏବଂ ଦେଖନ୍ତୁ ଭଲରେ ସାପ। ଏହାର ମୁଣ୍ଡ ତ୍ରିକୋଣାକାର, ତ୍ରିଭୁଜ ପରି ଏବଂ ତା ଦେହ ଉପରେ ଚେନ୍ ଚେନ୍ ସେପ୍ର ଦାଗ ରହିଛି। ତାକୁ କାଲି ସକାଳେ ଆମେ ଜଙ୍ଗଲରେ ରିଲିଜ୍ କରିଦେବୁ। ଛୋଟ ଚନ୍ଦନବୋଡ଼ା, ସ୍ମଲ୍ ରସେଲ୍ସ ଭାଇପର। ଏହାର ବିଷ ହେଲା ହେମୋଟକ୍ସିନ୍। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ଏହିପରି ସାପ ଭିଡ଼ିଓ ଦେଖିବା ପାଇଁ ମୋର ଚ୍ୟାନେଲ୍ ଏମ୍ପି ସଲ୍ୟୁସନ୍ସକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ। କାଲି ଲେଟ୍ ନାଇଟ୍ ରେସ୍କ୍ୟୁ କରିଥିବା, ଗାଁ ଭିତରୁ ରେସ୍କ୍ୟୁ କରିଥିବା ଛୋଟ ଚନ୍ଦନବୋଡ଼ା ଦେଖନ୍ତୁ, ପୁରା ସ୍ମଲ୍ ସାଇଜ୍ର। ତାକୁ ଆଜି ଆମେ ଜଙ୍ଗଲରେ ରିଲିଜ୍ କରିଦେବୁ, ଯେଉଁଥିପାଇଁ ସେଠାରେ ଭଲରେ ବଞ୍ଚିପାରିବ।